କେବଳ ଧନୀ ଲୋକମାନଙ୍କ ହାତରେ ହିଁ ଦେଖାଯାଏ ଏହି ଚିହ୍ନ। ତେବେ କଣ ରହିଛି ସେଇ ଚିହ୍ନ, ଆସନ୍ତୁ ଜାଣିବା। ତେବେ ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡିଓ ଦେଖିବା ପାଇଁ। ତେବେ ହାତ ଲେଖା ଆମ ଜୀବନ ବିଷୟରେ ବହୁତ କିଛି କହିଥାଏ, କିନ୍ତୁ କେତେ ଲୋକ ଏହି କଥା ଉପରେ ବିଶ୍ୱାସ କରନ୍ତି ନାହିଁ। ଆଜି ଆମେ ସେହି ଲୋକଙ୍କୁ କହିବା ଯେ ଆମ ହାତରେ ଏମିତି କେତେ ରେଖା ଅଛି ଯାହା ଆମ ଜୀବନ ସହ ଜଡ଼ିତ। ଆମ ଶରୀରର ପ୍ରତ୍ୟେକ ଜିନିଷ ଆମକୁ ସଂକେତ ଦେଇଥାଏ। ତେବେ ଆସନ୍ତୁ ଜାଣିବା ସେସବୁ କଣ ରହିଛି।
ଯେମିତି ଆପଣଙ୍କୁ ଯଦି କୋଉଠି ମାଡ଼ ହୋଇଯାଏ, ତେବେ ଆପଣଙ୍କ ମସ୍ତିଷ୍କ ଆପଣଙ୍କୁ ସଂକେତ ଦେଇଥାଏ କି ଆପଣଙ୍କୁ କୋଉଠି ମାଡ଼ ହୋଇଛି। ସେହିପରି ଆମ ହାତର ରେଖା ମଧ୍ୟ ସମୟ ସମୟ ବଦଳିଯାଏ ଆଉ ଆମେ କହୁଥାଉ କି ଆମ ଜୀବନର କ'ଣ ପରିବର୍ତ୍ତନ ଆସିବ। ବାସ୍ ଦରକାର ତାକୁ ବୁଝିବାକୁ। ଯଦି ଆମେ ତାକୁ ବୁଝିବା, ତେବେ ଆମକୁ ସଫଳତା ହେବାକୁ କେହି ରୋକିପାରିବେ ନାହିଁ। ତେବେ ଶାସ୍ତ୍ରରେ ସବୁ ରେଖା ବିଷୟରେ କୁହାଯାଇଛି। ଆମେ ହାତର ତ ସବୁ ରେଖା ପଢିପାରିବା ନାହିଁ, କିନ୍ତୁ ହାତରେ କିଛି ରେଖା ଆମ ଜୀବନରେ ବହୁତ କଥା କହିଥାଏ। ଆଜି ଆମେ ସେଇ ଖାସ ବିଷୟ ଉପରେ ଜାଣିବା। ତେବେ ଏମ୍ ଚିହ୍ନ ଲୋକ। ଯେଉଁ ଲୋକମାନଙ୍କ ହାତରେ ଏମ୍ ଚିହ୍ନ ଥାଏ, ସେମାନେ ବହୁତ ବୁଦ୍ଧିମାନୀ ହୋଇଥାନ୍ତି ଏବଂ ଆତ୍ମବିଶ୍ୱାସରେ ଭରି ହୋଇଥାନ୍ତି। ତେବେ ଏମିତି ମଣିଷ ଜୀବନରେ ଖୁବ୍ ବୃଦ୍ଧି କରିଥାଏ। ତେବେ ଆଉ ସବୁବେଳେ ଖୁସିରେ ଜୀବନ ବ୍ୟତୀତ କରିଥାଏ। ଏହି ଲୋକମାନଙ୍କୁ କେବେ ବି ମିଛ କଥା କୁହନ୍ତୁ ନାହିଁ, ନହେଲେ ଆପଣ ଧରା ପଡ଼ିଯିବେ। ଚିହ୍ନ ଲୋକ। ତେବେ ଯେଉଁ ଲୋକଙ୍କ ହାତରେ ଏହି ଚିହ୍ନ ଥାଏ, ସେମାନେ ଜୀବନରେ ବହୁତ ସଫଳ ଆଉ ଲୋକପ୍ରିୟ ହୋଇଥାନ୍ତି। ତେବେ ଏମିତି ଲୋକଙ୍କର ଜୀବନରେ କେବେ ଟଙ୍କାର ଅଭାବ ନଥାଏ। ଅଧା ଚାନ୍ଦ ଲୋକ। ତେବେ ଯେଉଁ ଲୋକଙ୍କ ଦୁଇ ହାତକୁ ଯୋଡ଼ିଲେ ଅଧା ଚାନ୍ଦ ହୋଇଥାଏ, ସେମାନେ ବହୁତ ଆଟ୍ରାକ୍ଟିଭ ହୋଇଥାନ୍ତି। ତେବେ ଏମିତି ଲୋକ ଅଧିକ ବୁଦ୍ଧିମାନ ବି ହୋଇଥାନ୍ତି। ଏମିତି ଲୋକଙ୍କ ଜୀବନରେ ବହୁତ ସଫଳତା ମିଳିବାର କାରଣ ଥାଏ। ଏମିତି ଲୋକେ ସବୁ ସମସ୍ୟାର ସମାଧାନ ବହୁତ ସହଜରେ ମଧ୍ୟ କରିଥାନ୍ତି। ତେବେ ହାତର ରେଖା ଆମକୁ କହିଥାଏ କି ଆମେ ଆମ ଜୀବନରେ ସଫଳ ହେବା କି ନାହିଁ, କିନ୍ତୁ ପରିଶ୍ରମ ହେଉଛି ସଫଳତାର ଚାବିକାଠି। ତେବେ ହାତରେ ରେଖା ଥାଇ ଯଦି ଆମେ ପରିଶ୍ରମ ନ କରିବା, ତେବେ କେବେ ବି ସଫଳତା ମିଳିବ ନାହିଁ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ।